ପଞ୍ଚୁକ 4 ଦିନ ନା 5 ଦିନ? ସମସ୍ତେ ମଧ୍ୟ ଚିନ୍ତା ମଧ୍ୟ କରୁଛନ୍ତି, କ'ଣ ସତ କଥା, କେଉଁ କଥା? ଆପଣ ଜାଣି ରଖିଦିଅନ୍ତୁ, ପଞ୍ଚୁକ ମାନେ 5 ଦିନ। କିନ୍ତୁ ଏ ବର୍ଷର ଯେଉଁ ଚଳିତ ବର୍ଷରେ କିଛି ନା ବ୍ୟବଧାନ ରଖାଯାଇଛି। କାରଣ ଯେପରି ଭାବରେ ତିଥିକୁ ନିଆଯାଇକି ଆରମ୍ଭ ହୋଇଥାଏ, ତିଥିରେ ହିଁ ସମାପ୍ତ ହୋଇଥାଏ। ଯେପରି ଭାବରେ ଏକାଦଶୀରେ ଆରମ୍ଭ ହୋଇଥାଏ, ପୂର୍ଣ୍ଣିମାରେ ଶେଷ ହୋଇଥାଏ, ସେଭଳି ଭାବରେ ଏକାଦଶୀ ହେଉଛି 12 ତାରିଖ, 13 ତାରିଖ ହେଉଛି ଦ୍ୱାଦଶୀ, ତ୍ରୟୋଦଶୀ, ସେଇଭଳି ଭାବରେ ଚତୁର୍ଦ୍ଦଶୀଟି କ୍ଷୟ ପଡ଼ିଛି। ଆଉ ସେଇ ଚତୁର୍ଦ୍ଦଶୀ ଦିନ ଯେଉଁଦିନ, ସେଦିନ ହିଁ ପୂର୍ଣ୍ଣିମା ପଡ଼ିଛି। ଆପଣ ଯଦି ପଞ୍ଚୁକ 5 ଦିନ ପାଳନ କରିବା ପାଇଁ ଇଚ୍ଛା ଅଛନ୍ତି, ତାହେଲେ ମଧ୍ୟ ଆପଣ ଦଶମୀ ଦିନ ମଧ୍ୟ ପାଳନ କରିପାରିବେ। ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମା ପଡ଼ୁଛି, ତାକୁ ମଧ୍ୟ ଆପଣ ପାଳନ କରିପାରିବେ। ସେଥିପାଇଁ ପଞ୍ଚୁକ ଏ ବର୍ଷ ସେଇଥିପାଇଁ ଚତୁର୍ଥୀ କ୍ଷୟ ପଡ଼ିଥିବା ଦ୍ୱାରା ସେଥିପାଇଁ କୁହାଯାଇଛି ଇଏ ହେଉଛି 4 ଦିନ। ଆପଣ ଯଦି 4 ଦିନ ପାଳନ କରନ୍ତି, ସେଇ ପଞ୍ଚୁକର 5 ଦିନର ଫଳ ପ୍ରାପ୍ତି ହେବେ। ଯଦି ଆପଣ 5 ଦିନ ପାଳନ କରନ୍ତି, ତାହେଲେ ମଧ୍ୟ ସେଇ 5 ଦିନର ଫଳ ପ୍ରାପ୍ତି ହେବ।